ଛତିଶଗଡ଼ରେ ଚାଲିଛି ନିର୍ବାଚନୀ ପ୍ରଚାର। ସବୁ ଦଳ ଭଳି ବିଜେପି ମଧ୍ୟ ଲାଗି ପଡ଼ିଛି ନିର୍ବାଚନୀ ପ୍ରଚାରରେ। ଆଉ ଏହାର ମଙ୍ଗ ଧରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଶତାଧିକ ଜନସମାଗମକୁ ଭାଷଣ ଦଉ ଦଉ ହଠାତ୍ ମୋଦୀଙ୍କ ଆଖି ବାରମ୍ବାର ଗୋଟିଏ ଝିଅ ଉପରକୁ ଯାଉଥାଏ। ସେ ଭାଷଣକୁ ମଝିରେ ରୋକି ଝିଅଟିକୁ ମାଗିଲେ ତାର ଆଡ୍ରେସ, ଆଉ ତାକୁ ପ୍ରତିଶ୍ରୁତି ମଧ୍ୟ ଦେଲେ ଯେ ସେ ତାକୁ ନିଶ୍ଚୟ ଚିଠି ଲେଖିବେ। ସଭାରେ ଥିବା ସବୁ ଲୋକ ତାଳି ମାରିଲେ ଏବଂ ସାଧୁବାଦ ଦେଲେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ। କିନ୍ତୁ କିଏ ସେଇ ଝିଅ? କ'ଣ ତାର ପରିଚୟ? ମୋଦୀ କାହିଁକି ମାଗିଲେ ଠିକଣା? ଆସନ୍ତୁ ଏ ଭିଡିଓକୁ ଦେଖିନେବା।
बेटी, मैंने तुम्हारी ये तस्वीर देखी है, तुम इतना बढ़िया काम करके लाई हो, मैं तुम्हें आशीर्वाद देता हूं, लेकिन बेटी थक जाओगी, तुम कब से खड़ी हो। ये पुलिस के जवानों से मैं कहता हूं, वो तस्वीर बेटी देना चाहती हो तो ले लीजिए और मुझे जरूर पहुंच जाएगी, और तुम्हारा पता उसमें लिख देना, मैं जरूर तुझे चिट्ठी लिखूंगा।